ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକର ପପୁଲାର ମେଗା ଧାରାବାହିକ ସାଥୀ ସାତ ଜନ୍ମର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଅଭିନୟ କରୁଥିବା ସବୁ କଳାକାରମାନଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଏହିସବୁ ଅଭିନେତାଙ୍କର ପ୍ରକୃତ ଜୀବନସାଥୀମାନଙ୍କ ବିଷୟରେ କିଛି ଜାଣିଛନ୍ତି କି? କ'ଣ ଜାଣିଛନ୍ତି କି ପ୍ରକୃତ ଜୀବନରେ ଏହିସବୁ କଳାକାରମାନେ କାହାକୁ ବିବାହ କରିଛନ୍ତି ଏବଂ କାହାକୁ ବିବାହ କରିବାକୁ ଯାଉଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଆନିସା, ଯିଏକି ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଅର୍ଚ୍ଚନାଙ୍କର ଭଉଣୀ ଉପାସନା କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତେବେ ଉପାସନା ରିଅଲ ଲାଇଫରେ ବିବାହ କରିସାରିଛନ୍ତି ଏବଂ ଏ ହେଉଛନ୍ତି ଉପାସନାଙ୍କର ହଜବେଣ୍ଡ। ଏହାପରେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ସମୀର ଶତପଥୀ, ଯିଏକି ଏହି ସିରିଏଲରେ ଅର୍ଚ୍ଚନାଙ୍କର ଭାଇ ସ୍ୱସ୍ତିକ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତେବେ ସମୀର ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ସବିତା ଓରଫ ଡେଜି ବେହେରା, ଯିଏକି ମୁଖ୍ୟ ଅଭିନେତା ଦେବଙ୍କର ମା ଭୂମିକାରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ଡେଜିଙ୍କର ହଜବେଣ୍ଡ, ଯାହାଙ୍କର ପ୍ରକୃତ ନାମ ହେଉଛି ସିଦ୍ଧାର୍ଥ ଶଙ୍କର ସିଂ। ଏହାପରେ ଚତୁର୍ଥରେ ଆସୁଛନ୍ତି ପୂଜା ଓରଫ ଅଭିନେତ୍ରୀ ପାୟଲ, ଯିଏକି ଅର୍ଚ୍ଚନାଙ୍କର ଭଉଣୀ ଚରିତ୍ରରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ପାୟଲଙ୍କର ବୟଫ୍ରେଣ୍ଡ, ଯାହାଙ୍କୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ଏହାପରେ ପଞ୍ଚମରେ ଆସୁଛନ୍ତି ଅଭିନେତ୍ରୀ ସୌମ୍ୟାଶ୍ରୀ କାନୁନଗୋ, ଯିଏକି ଏହି ସିରିଏଲରେ ଅର୍ଚ୍ଚନାଙ୍କର ଭାଉଜ ରୋଜି ଭୂମିକାରେ ନଜର ଆସୁଛନ୍ତି। ତେବେ ସୌମ୍ୟାଶ୍ରୀ ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି। ଏହାପରେ ଏହି ଲିଷ୍ଟର ଷଷ୍ଠରେ ଆସୁଛନ୍ତି ଦେବୁ ପଟ୍ଟନାୟକ, ଯିଏକି ଏହି ସିରିଏଲରେ ଦେବଙ୍କର ବାପା ଚରିତ୍ରରେ ନଜର ଆସୁଛନ୍ତି। ତେବେ ଦେବୁ ପଟ୍ଟନାୟକ ରିଅଲ ଲାଇଫରେ ଲୋକପ୍ରିୟ କଳାକାର ପ୍ରିୟଙ୍କା ମହାପାତ୍ରଙ୍କୁ ବିବାହ କରିଛନ୍ତି। ଏହାପରେ ସପ୍ତମରେ ଆସୁଛନ୍ତି ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା, ଯିଏକି ଏହି ସିରିଏଲରେ ଦେବଙ୍କର ଭଉଣୀ ଦୀପା କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତେବେ ଲକ୍ଷ୍ମୀପ୍ରିୟା ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି। ଏହାପରେ ଏହି ଲିଷ୍ଟର ଅଷ୍ଟମରେ ଆସୁଛନ୍ତି ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ଅର୍ଚ୍ଚନା ଓରଫ ତେଜସ୍ୱିନୀ ରଥ। ତେବେ ତେଜସ୍ୱିନୀ ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ଏହାପରେ ଏହି ଲିଷ୍ଟର ନବମରେ ଆସୁଛନ୍ତି ଦୀପ୍ତି ପଣ୍ଡା, ଯିଏକି ଏହି ସିରିଏଲରେ ଅର୍ଚ୍ଚନାଙ୍କର ମା ଚରିତ୍ରରେ ଚମତ୍କାର ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ଦୀପ୍ତି ପଣ୍ଡାଙ୍କର ହଜବେଣ୍ଡ, ଯାହାଙ୍କର ପ୍ରକୃତ ନାମ ହେଉଛି ରାଜେଶ ମହାନ୍ତି। ଏହାପରେ ଏହି ଲିଷ୍ଟର ଶେଷରେ ଆସୁଛନ୍ତି ସାଥୀ ସାତ ଜନ୍ମର ମୁଖ୍ୟ ଅଭିନେତା ଦେବ ଓରଫ ଆପଣମାନଙ୍କ ଅତି ପ୍ରିୟ ଅଭିନେତା ମାନସ ମହାପାତ୍ର। ତେବେ ମାନସ ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି। ତେବେ ଆପଣମାନଙ୍କୁ ସାଥୀ ସାତ ଜନ୍ମର ସିରିଏଲଟି ଦେଖିବା ପାଇଁ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।